ନମସ୍କାର, ସାଥୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଲାପଜାମୁନ। ଆଗକୁ ତ ରଜ ଆସୁଛି, ଆପଣମାନେ ନିଶ୍ଚିତ ଭାବେ ଘରେ ମିଠା ପ୍ରସ୍ତୁତ କରିବେ। ତେବେ ଚାଲନ୍ତୁ, ଆଜି ମୁଁ ଗୋଲାପଜାମୁନ ଗୋଟେ ଇଜି ପ୍ରୋସେସରେ ତିଆରି କରିଛି ମିଲ୍କ ପାଉଡରରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗୁଲାବଜାମୁନ ବନେଇବା ପାଇଁ ମୁଁ ଏଠି ଅଧା କପ୍ ମିଲ୍କ ପାଉଡର ନେଇଛି, ଅଧା କପ୍ କ୍ଷୀର ନେଇଛି, ଅଧା କପ୍ ଚିନି ନେଇଛି, ଗୋଟେ ଚାମଚ ମଇଦା ଆଉ କିଛି ଗୁଜୁରାତିକୁ ଗୁଣ୍ଡ କରି ନେଇଯାଇଛି। ଏବେ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେବା। ତାପରେ କଡ଼େଇରେ ପ୍ରଥମେ କ୍ଷୀର ନେଇଯିବା। ଦେଖନ୍ତୁ, ଏଠି କ୍ଷୀର ଫୁଟି ଆସିଲାଣି। ତାପରେ ମୁଁ ଘିଅ ଗୋଟେ ଚାମଚ ଆଡ଼୍ କରିଦେଉଛି। ଘିଅଟା ପକେଇଲେ ଯେତେବେଳେ ଆମେ ମିଲ୍କ ପାଉଡରକୁ ପକେଇବା, ସେଇଟା ଆଉ କଡ଼େଇରେ ଲାଗିବନି। ଦେଖନ୍ତୁ, ଏବେ କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ମିଲ୍କ ପାଉଡରକୁ ସେଥିରେ ପକେଇ ନେଉଛି। ମିଲ୍କ ପାଉଡରକୁ ପକେଇବା ସାଙ୍ଗେ ସାଙ୍ଗେ ଆମେ ଭଲ ଭାବେ ତାକୁ ଟିକେ ଗୋଳେଇ ଦଉଥିବା। ତାପରେ ଏବେ ମୁଁ ମଇଦା ପକେଇ ନେଉଛି। ମଇଦା ପକେଇ ସାରିବା ପରେ ଆମେ ଭଲ ଭାବେ ତାକୁ ଟିକେ ମିଶେଇ ଦବା। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଉଛି। ଗୁଜୁରାତି ଗୁଣ୍ଡ ସେଇ ସମୟରେ ମୁଁ ପକେଇ ନେଉଛି ଆଉ ତାପରେ ତାକୁ ଟିକେ ଭଲ ଭାବରେ ମିଶେଇ ଦବା। ଦେଖନ୍ତୁ, ଏଇଟା ଭଲ ଭାବରେ ଆମର ମିଶିଗଲାଣି। ଏବେ ମୁଁ ଆକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି ଆଉ ଥଣ୍ଡା ହେବା ପାଇଁ ଛାଡ଼ି ଦଉଛି। ଏବେ ମୁଁ କଡ଼େଇରେ ଚିନି ନେଇଯାଉଛି। ଚିନିର ଆମେ ଶିରାଟା ପ୍ରସ୍ତୁତ କରିବା। ଯେତିକି ଚିନି ଦବା ତାର ଡବଲ ପାଣି ଦେଇଦବା। ଦେଖନ୍ତୁ, ଏଠି ଏବେ ପାଣିଟା ଫୁଟି ଆସିଲାଣି। ଏବେ ଆମେ ଗୁଜୁରାତିଟା ପକେଇ ନବା। ଏବେ ଆମେ ଏହାକୁ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଏଇଟା ଆମର ଥଣ୍ଡା ହେଇଗଲାଣି। ବର୍ତ୍ତମାନ ମୁଁ ୟାକୁ ଟିକେ ଘିଅ ହାତରେ ନେଇକି ଭଲ ଭାବେ ଚକଟି ନଉଛି। ବେଶୀ ଚକଟିବା ଦରକାର ନାହିଁ, ବାସ୍ ଅଳ୍ପ ଟିକେ ଆମେ ତାକୁ ଚକଟି ନେବା। ଏବେ ଆମେ ହାତରେ ଘିଅ ଟିକେ ଲଗେଇକି ତାର ବଲ୍ ଗୁଡ଼ା ପ୍ରସ୍ତୁତ କରି ନେବା। ଏବେ ଆମେ ୟାକୁ ହାତରେ ରଖିକି ଭଲ ଭାବରେ ଟିକେ ପ୍ରେସ୍ କରିକି ତାକୁ ଗୋଲ ଗୋଲ କରିକି ବଲ୍ ଗୁଡ଼ା ପ୍ରସ୍ତୁତ କରି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଲ୍ ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ, ଏ ବଲ୍ରେ କିଛି କ୍ରାକ୍ ନାହିଁ। ଯଦି କ୍ରାକ୍ ଦେଖାଯାଏ ତାହେଲେ ଆଉଥରେ ୟାକୁ ବଲ୍ କରିନେବେ। ସମାନ ପ୍ରୋସେସରେ ଆମେ ଅନ୍ୟ ସବୁ ବଲ୍ ଗୁଡ଼ାକୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ ସବୁ ଗୋଲାପଜାମୁନର ବଲ୍ ଗୁଡ଼ାକୁ ପ୍ରସ୍ତୁତ କରିନେଲି। ଏବେ ଦେଖନ୍ତୁ, ଆମର ଏଠି ଚିନିର ଶିରାଟା ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରି ନେଉଛି ଆଉ ଏହାକୁ ଗୋଟେ ପାତ୍ର ମଧ୍ୟକୁ ବାହାର କରି ନେଉଛି। ଏବେ ଦେଖନ୍ତୁ, କଡ଼େଇ ମୁଁ ଗ୍ୟାସରେ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ତେଲ ଦେଇ ଦଉଛି ସେଥିରେ। ତେଲ ଏଠି ଗରମ ହେଇଗଲାଣି। ଏବେ ଆମେ ଯୋଉ ଗୋଲାପଜାମୁନର ବଲ୍ ଗୁଡ଼ା ପ୍ରସ୍ତୁତ କରି ରଖିଥିଲେ ତେଲରେ ପକେଇ ନେବା। ଗୋଟେ ଗୋଟେ କରି ତେଲରେ ପକେଇ ନେବା। ଯେହେତୁ ଏଇଟା ମିଲ୍କ ପାଉଡରରେ ତିଆରି ହେଇଛି, ତେଣୁ ଆମେ ସାଙ୍ଗେ ସାଙ୍ଗେ ୟାକୁ ଏପଟ ସେପଟ କରିଦେବା, ନାଇଁ ତ ଏଇଟା ଟିକେ ପୋଡ଼ିଯିବ। ଦେଖନ୍ତୁ, ଏବେ ଆମର ଗୋଲାପଜାମୁନର ବଲ୍ ଗୁଡ଼ାକ ଭଲ ଭାବରେ ଛାଣିକି ପ୍ରସ୍ତୁତ ହେଇଗଲାଣି। କେତେ ବଢ଼ିଆ କଲର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏହାକୁ ସବୁ ଗୋଟେ ପ୍ଲେଟ୍ ମଧ୍ୟକୁ ବାହାର କରି ନେବା। ଦେଖନ୍ତୁ, ମୁଁ ଏବେ ସବୁ ଗୋଲାପଜାମୁନର ବଲ୍ ଗୁଡ଼ାକୁ ବାହାର କରି ନେଇଛି।
ଏବେ ମୁଁ ଗ୍ୟାସ୍ ଅନ୍ କରି ନେଉଛି ଆଉ କଡ଼େଇ ବସେଇ ନେଉଛି। ସେଥିରେ ଯେଉଁ ଚିନି ଶିରାଟା ପ୍ରସ୍ତୁତ କରି ରଖିଥିଲି ସେଇଟାକୁ ପକେଇ ନେଉଛି। ଚିନି ଶିରାଟା ଟିକେ ଗରମ ହେଇଗଲା ପରେ ଆମେ ଗୋଲାପଜାମୁନର ବଲ୍ ଗୁଡ଼ାକୁ ସେଥିରେ ପକେଇ ନେବା। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ଟିକେ ଏପଟ ସେପଟ କରିଦେବା ଆଉ 2 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଚିନି ଶିରାରେ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଇଟା ଆମର ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରି ନେଉଛି। ଏହାକୁ ଗୋଟେ ପାତ୍ର ମଧ୍ୟକୁ ଏବେ ବାହାର କରି ନେଉଛି। ଦେଖନ୍ତୁ, ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା କେତେ ଇଜି ପ୍ରୋସେସରେ ମୁଁ ତିଆରି କଲି। ଆପଣମାନେ ନିଶ୍ଚିନ୍ତ ଭାବେ ଘରେ ଚେଷ୍ଟା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।